ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବଢ଼ୁଥିବା ବେଳେ ନେତାନ୍ୟାହୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ସ୍ଥିତି ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଉତ୍ତେଜନାକୁ ଚିନ୍ତା ପ୍ରକଟ କରିଛନ୍ତି। ବିଶ୍ୱରେ ଆତଙ୍କବାଦର ସ୍ଥାନ ନାହିଁ ବୋଲି କହିଛନ୍ତି। ଆଞ୍ଚଳିକ ସୁରକ୍ଷା ଏବଂ ପଣବନ୍ଦୀଙ୍କ ନିରାପଦ ମୁକ୍ତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୋଦି। ପୁନଃ ଶାନ୍ତି ପ୍ରତିଷ୍ଠା ଉଦ୍ୟମକୁ ସମର୍ଥନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ନେତାନ୍ୟାହୁଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୋଦି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ବଢ଼ୁଛି। ଲେବାନନରେ ଗ୍ରାଉଣ୍ଡ ଅପରେସନ ପାଇଁ ଇସ୍ରାଏଲ ଯୋଜନା କରୁଥିବା ବେଳେ ଆଜି ୟେମେନରେ ହାଉତି ଉପରେ ଆକ୍ରମଣ କରିଛି। ଏଭଳି ସମୟରେ ମଧ୍ୟପ୍ରାଚ୍ୟର ସ୍ଥିତି ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ମୋଦି ନେତାନ୍ୟାହୁଙ୍କ ସହିତ କଥା ହେଲେ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଯୁଦ୍ଧ ସମ୍ପର୍କରେ ନେଇ କଥା ହେଲେ, କେମିତି ଦେଖୁଛନ୍ତି ଏ କଥାବାର୍ତ୍ତା?
କଥାବାର୍ତ୍ତା କରିବାର ଅସୁବିଧା ନାହିଁ ବା ନିବେଦନ କରିବାର ଅସୁବିଧା ନାହିଁ। ଭଲ କଥା, ସ୍ୱାଗତଯୋଗ୍ୟ କଥା ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ନ ବଢୁ, ଶାନ୍ତିପୂର୍ଣ୍ଣ ସମାଧାନ ହଉ, ପଣବନ୍ଦୀ ମାନେ ସୁରକ୍ଷିତ ହୁଅନ୍ତୁ, ତା ସହିତ ସନ୍ତ୍ରାସବାଦର ଦମନ ହଉ, ସବୁ ଠିକ କଥା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟରେ ଯାହା ଲେଖା ହେଇଛି ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭାବ ରହିଛି। ସେ ଯଦି ନେତାନ୍ୟାହୁ ଏକ ଗଣହତ୍ୟା କରି ତାଙ୍କୁ କହିଥାନ୍ତେ, ତମେ ତୁରନ୍ତ ଯୁଦ୍ଧ ବନ୍ଦ କର, ଯୋଉଠି 40,000ରୁ ଅଧିକ ନିରୀହ ଜନସାଧାରଣ ପ୍ରାଣ ହରାଇଲେଣି, ସେଇଟା ବନ୍ଦ ହେବା ଦରକାର, ଯୋଉଟା ସମଗ୍ର ପୃଥିବୀର ସବୁ ନେତାମାନେ ଏ ଆମେରିକା ସମେତ ତାଙ୍କୁ ନିବେଦନ କରିଥିଲେ ଜାତିସଂଘରେ ଯେ ତୁରନ୍ତ ଯୁଦ୍ଧ ବନ୍ଦ କରାଯାଉ ଏବଂ ଯୁଦ୍ଧ ଅଭିବୃଦ୍ଧି ନ ହଉ। ତେଣୁ ଏଇ କଥା
କିନ୍ତୁ ଭାରତର ଆଭିମୁଖ୍ୟ, ଭାରତର ପ୍ରଧାନମନ୍ତ୍ରୀ ଯେଭଳି ଶାନ୍ତି ପାଇଁ ଅପିଲ କରୁଛନ୍ତି, ଆତଙ୍କବାଦ ବିରୋଧରେ ଯେଉଁ ଅଭିଯାନ ଚଳାଇଛନ୍ତି, ସେ ନେଇ ମଧ୍ୟ କିଛି ପଙ୍କ୍ତି ଉଲ୍ଲେଖ କରିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଠିକ, ସେଟା ଠିକ ଅଛି, ତାକୁ କାହାର ଦ୍ୱିମତ ହବାର ନାହିଁ। ସେଟା ସ୍ୱାଗତଯୋଗ୍ୟ କଥା। ଶାନ୍ତିପୂର୍ଣ୍ଣ ବାର୍ତ୍ତା ପାଇଁ ବା ଆଲୋଚନା ପାଇଁ ବା କୂଟନୀତି ପାଇଁ ନିବେଦନ କରିବା ବା ତାଙ୍କ ସହିତ ଆଲୋଚନା ହବା। କିନ୍ତୁ ନେତାନ୍ୟାହୁଙ୍କୁ ସ୍ପଷ୍ଟ ଭାଷାରେ କହିବାର ଉଚିତ ଥିଲା, ତୁରନ୍ତ ଯୁଦ୍ଧ ବନ୍ଦ କରାଯାଉ, ଯୋଉଥିରେ ସାଧାରଣ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ପଣବନ୍ଦୀ ମାନେ ସୁରକ୍ଷିତ ରୁହନ୍ତୁ, ସେ ବି ସାଧାରଣ ନିରୀହ ଲୋକ। ତା ସହିତ ଯୋଉମାନେ ମୃତାହତ ହେଇଛନ୍ତି ଏବଂ ଆହୁରି ହବାର ସମ୍ଭାବନା ଅଛି, ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଏଇ ଦିଟା କଥା କହିଥିଲେ ତାଙ୍କର ବକ୍ତବ୍ୟ ସାର୍ବିକ ବା ଯାହା ଟ୍ୱିଟରୁ ଜଣା ପଡୁଛି, ସେ କଣ ଆଲୋଚନା କରୁଛନ୍ତି ଆମେ ଜାଣିନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ଟ୍ୱିଟରୁ ଯାହା ଅନୁଭବ, ସେଇଥିରେ ଏଇ ତାଙ୍କ ବକ୍ତବ୍ୟରେ ଏଇ ଅଂଶ ରହିବାର ଆବଶ୍ୟକତା ଥିଲା। ସେଇଟା ହେଇଥିଲେ ତାଙ୍କର ଛବି, ଭାରତର ଛବି ଆହୁରି ଭଲ ହେଇଥାନ୍ତା।
ନିହାତି। କିନ୍ତୁ ପଶ୍ଚିମ ଏସିଆରେ କେମିତି ଶାନ୍ତି ଫେରିବ ସେ ସମ୍ପର୍କରେ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଗୋଟିଏ ପଟେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏ କଥାବାର୍ତ୍ତାରେ ଇସ୍ରାଏଲର ପ୍ରତିକ୍ରିୟା କେମିତି ରହିବ, ଆଭିମୁଖ୍ୟ ଆଗକୁ କ'ଣ ରହିବ?
ଇସ୍ରାଏଲର ଆଭିମୁଖ୍ୟ ସ୍ପଷ୍ଟ। ଜାତିସଂଘ, ଆନ୍ତର୍ଜାତିକ ଆଇନ, ଯୁଦ୍ଧ ଆଇନ, ମାନବୀୟ ଆଇନ ସମସ୍ତକୁ ଉଲ୍ଲଂଘନ କରିକି ଇସ୍ରାଏଲ ଆଜି ଗଣହତ୍ୟା କରିକି 42,000 ନିରୀହ ଜନସାଧାରଣଙ୍କୁ ମାରିଦେଇଛି। ଏଥିରେ ସ୍ପଷ୍ଟ ଭାବରେ ସବୁ ରାଷ୍ଟ୍ର ବିରୋଧ କରୁଥିଲା ବେଳେ ସେ ସମସ୍ତଙ୍କୁ ବେଖାତିର କରିଛି। ତେଣୁ ଭାରତ ଯୋଉ ଆଲୋଚନା କଲା ନେତାଙ୍କ ସାଙ୍ଗରେ, ଏଠି ଗୋଟେ ଭୁଲ ବୁଝାମଣା ହେଇପାରେ। କିଛି ଲୋକ ବୁଝିପାରନ୍ତି ଯେ ହୁଏତ ଆମେ ତାକୁ ସମର୍ଥନ ଦଉଛୁ। କିନ୍ତୁ ଟ୍ୱିଟରେ ପ୍ରଧାନମନ୍ତ୍ରୀଙ୍କର ଯାହା ଜଣା ପଡୁଛି, ସିଏ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଗୋଟେ ଆଞ୍ଚଳିକ ଯୁଦ୍ଧରେ ପରିଣତ ନ ହଉ ସେ କଥା କହିଛନ୍ତି। ତା ସହିତ ପଣବନ୍ଦୀ ସୁରକ୍ଷିତ ରୁହନ୍ତୁ ଏବଂ ସନ୍ତ୍ରାସବାଦର ସ୍ଥାନ ନାହିଁ, ତିନୋଟି ଅଙ୍ଗ ଅଛି। କିନ୍ତୁ ତାଙ୍କ ଟ୍ୱିଟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯୋଉଟା ତାଙ୍କ ବକ୍ତବ୍ୟର ଅଭାବ ଅଛି ଯେ ସେ ନେତାନ୍ୟାହୁଙ୍କୁ ସ୍ପଷ୍ଟ ଭାଷାରେ କହିନାହାନ୍ତି ଯେ ଆପଣ ଯୁଦ୍ଧ ବନ୍ଦ କରନ୍ତୁ, ଆଲୋଚନା ଟେବୁଲକୁ ଉଭୟ ଆସନ୍ତୁ, ହମାସ ଏବଂ ନେତାନ୍ୟାହୁ। ତା ନହେଲେ ପଣବନ୍ଦୀ ସୁରକ୍ଷିତ ରହିବେନି। ପଣବନ୍ଦୀ କେମିତି ସୁରକ୍ଷିତ ରହିବେ? ତେଣୁ ଭାରତର ବକ୍ତବ୍ୟର ପ୍ରଭାବ ବିଶେଷ କିଛି ପଡିବ ମୋର ମନେ ହଉନି।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।